ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଗତ ମାର୍ଚ୍ଚ 29ରେ ଭାରତରେ 979 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ, ଆଉ ଏବେ ପଜିଟିଭ୍ ଚିହ୍ନଟଙ୍କ ସଂଖ୍ୟା 9152କୁ ବୃଦ୍ଧି ପାଇଲାଣି। ବର୍ତ୍ତମାନ ସୁଦ୍ଧା 857 ଜଣ ସୁସ୍ଥ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 308 ଜଣ। ଅର୍ଥାତ୍ ଏବେ 7987 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ ଆଉ ତାମିଲନାଡୁରେ ସ୍ଥିତି ଅଧିକ ସଙ୍ଗୀନ ହେଉଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 2000 ପାଖାପାଖି ପହଞ୍ଚିଲାଣି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଏବେ ସୁଦ୍ଧା ମହାରାଷ୍ଟ୍ରରେ 1985 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ଭିତରୁ 217 ଜଣଙ୍କର ଅବସ୍ଥା ଗୁରୁତର ଅଛି, 149 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଦିଲ୍ଲୀରେ 1154 ଜଣ ଆକ୍ରାନ୍ତ ଥିବାବେଳେ 24 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 27 ଜଣ ସୁସ୍ଥ ହୋଇଛନ୍ତି। ତାମିଲନାଡୁରେ 1075 ଜଣ ଆକ୍ରାନ୍ତ ଥିବାବେଳେ 11 ଜଣଙ୍କର ଜୀବନ ଯାଇଛି। ମଧ୍ୟପ୍ରଦେଶରେ 564 ଜଣ ଆକ୍ରାନ୍ତ ହୋଇଛନ୍ତି, 36 ଜଣଙ୍କର ଏଠାରେ ମୃତ୍ୟୁ ହୋଇଛି। ରାଜସ୍ଥାନରେ 772, ତେଲେଙ୍ଗାନାରେ 504, ଆନ୍ଧ୍ରପ୍ରଦେଶରେ 427 ଜଣ ଆକ୍ରାନ୍ତ ଅଛନ୍ତି।